Hi friend, welcome back to my YouTube channel. ଦେଖ, ମୋ ଜେଜେ ପୁରା ଉଡେଇ ଆଣିଛି ମାଛ ବାଲା କତିରୁ। ମୋ ଚିଙ୍ଗୁଡ଼ି ଏବେ ତସଲା ପଡ଼ି ବାଛି ହେଇଗଲାଣି ଆପେ। ଏ ଦେଖନ୍ତୁ, ଗୋଟେ ପରେ ଗୋଟେ,
ଗୋଟେ ପରେ ଗୋଟେ ଖାଲି ବାଛି ହେଇଯାଉଛନ୍ତି।
ଗୋଟେ ପରେ ଗୋଟେ ବୋଲି ବାଛି ହେଇଯାଉଛନ୍ତି। ନିଶା ଛାଟି ହେଇଯାଉଛି। ଟ୍ୟୁବୱେଲ କତିରୁ ମାଛ ଧୋଇ ହେଇ ପଡ଼ିଛି। ଦେଖନ୍ତୁ, ରଡ଼ି ହଳଦୀ ଆଉ ଲୁଣ ଘାଣ୍ଟି ହେଇଯାଇଛନ୍ତି। ତାପରେ ଦେଖନ୍ତୁ ପୁରା କେମିତି ପଡୁଛି, ଛାଟି ପିଟି ହେଇକି। ମୋ ବୋଉ ପୁରା ଶିଳଟାକୁ ଉଡେଇ ଉଡେଇ ବାଟୁଛି। ଏଇ ଦେଖନ୍ତୁ, ପୁରା ବାଟି ପାରିବେନି ତମେ ବି। ଆପଣ ତ କେବେ ପୁରା ବାଟି ପାରିବେନି। ଥଣ୍ଡା ତେଲ ନା ଗରମ ତେଲ? ଗରମ ତେଲରେ ଥଣ୍ଡା ଚିଙ୍ଗୁଡ଼ି ପୁରା ଘାଣ୍ଟି ହେଇଗଲାଣି। ଦେଖନ୍ତୁ, ପୁରା ଆଖି ପୁରେଇକି ଦେଖନ୍ତୁ। ଦେଖନ୍ତୁ, ପୁରା ଖଡ଼ିକା ଯାଇକି ଆପେ ଯାଇକି ଘାଣ୍ଟି ହେଇଯାଇଛି। ପୁରା ଖେଳେଇ ହେଇଯାଇଛନ୍ତି ପୁରା ଚିଙ୍ଗୁଡ଼ି ମାନେ। ଦେଖନ୍ତୁ, ଟମାଟୋ ପିଆଜ ପୁରା ଘାଣ୍ଟି ହେଇ ପଡ଼ିଛନ୍ତି ଢାଙ୍କୁଣୀ ଉପରେ। ମାଛ ଗୁରାକ ଦେଖନ୍ତୁ, ପୁରା ପୁରା ଫୁଟି ଫୁଟି ଯାଉଛି। ଏବେ ମାଛ ଭଜା ସରିଯାଇଛି। ମୋ ବୋଉ ମାଛ ଭାଜିକି ଗୋଟେ ଚୁଲି ଭାଙ୍ଗି ଦେଇଛି, ଆଉ ଗୋଟେ ଚୁଲି ହେଇଛି। ଏଇ ଦେଖନ୍ତୁ, ଗରମ ତେଲରେ ଥଣ୍ଡା ପିଆଜ ପଡ଼ିଛି, ପୁରା ଘାଣ୍ଟି ହେଇଯାଇଛି, ପୁରା ଘାଣ୍ଟି ହେଇଯାଇଛି। ଫୁଟୁଛି ପୁରା, ପିଆଜ ନାଲି ପଡ଼ିକି ପୁରା ପୋଡ଼ ପୋଡ଼ ହେଇଗଲାଣି। ଦେଖନ୍ତୁ, ବାଟଣ ପଡ଼ିଯାଇଛି। ଏବେ ପୋଡ଼ା ପିଆଜରେ ବାଟଣ ପଡ଼ିକି ଟିକେ ପାଣି ପଡ଼ିଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ପୁରା ତଣ୍ଟି ପଡ଼ିଲା ପର୍ଯ୍ୟନ୍ତ ଲଙ୍କା ଗୁଣ୍ଡ ପକାନ୍ତୁ। ତାପରେ ଘାଣ୍ଟି ଚାଲନ୍ତୁ, ପୁରା ଆଉ ଜୋର ଘାଣ୍ଟି ଚାଲନ୍ତୁ ମନ ଇଚ୍ଛା। ହଳଦିଆ ହେଲା ପର୍ଯ୍ୟନ୍ତ ହଳଦୀ ପକାନ୍ତୁ, ପୁରା ଫେର ଘାଣ୍ଟନ୍ତୁ। ଘାଣ୍ଟି ଘାଣ୍ଟି ପୁରା ଅବସ୍ଥା ଘାଣ୍ଟି ଘାଣ୍ଟିକି ବାଟଣ ପୋଡ଼ି ଦେଇକି ତାପରେ ପଚା ବିଲାତିକୁ ପକେଇ ଦିଅନ୍ତୁ, କାରଣ ପଚା ବିଲାତି ଶୀଘ୍ର ସିଝିଯିବ। ପଚା ବିଲାତି ପଡ଼ିକି ପୁରା ଘାଣ୍ଟି ହେଇଯାଇଛି।
ଭଲ କିନା ଘାଣ୍ଟି,
ଭଲ କିନା ମନ ଇଚ୍ଛା ପୁରା ଘାଣ୍ଟି ଚାଲନ୍ତୁ। ତରକାରୀ ଲୁଣିଆ ହେଲା ପର୍ଯ୍ୟନ୍ତ ଲୁଣ ପକେଇ ଚାଲନ୍ତୁ। ଯଦି ନହେବ ସମୁଦ୍ର ଲୁଣ ମାରିକି ପକାନ୍ତୁ। ମସଲା ଗରମ ହେଲେ ପାଣି ଢାଳିକି ପୁରା ଥଣ୍ଡା କରିଦିଅନ୍ତୁ। ଧର ପାଣି ନାହିଁ, ଜଳ ଢାଳିକି ଥଣ୍ଡା କରିଦିଅନ୍ତୁ। ଧର ପାଣି ଢାଳିକି ରଙ୍ଗ ନ ହେଉଛି, କଲ ଅଳତା ମାରିକି ନାଲି ରଙ୍ଗ କରିଦିଅ। ଦେଖନ୍ତୁ, ପୁରା ନାଲି ହେଇଗଲାଣି ଆମର ଅଳତା ଢଳା ହେଇଛି। କଞ୍ଚା ଚିଙ୍ଗୁଡ଼ି ଦେଖନ୍ତୁ, ଭାଜି ହେଇଯାଇଛି। ଏବେ କଞ୍ଚା ଚିଙ୍ଗୁଡ଼ି ଯାଇ ଗରମ ପାଣିରେ ପରିକି ଫୁଟୁଛନ୍ତି। ଘାଣ୍ଟି ହେଇଯାଇଛି, ମନ ଇଚ୍ଛା ଘାଣ୍ଟନ୍ତୁ, ଘାଣ୍ଟି ଘାଣ୍ଟନ୍ତୁ, ଘାଣ୍ଟନ୍ତୁ, ଘାଣ୍ଟି ଘାଣ୍ଟି ଚାଲନ୍ତୁ। ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ି ମେଲ୍ଟ ହେଇନି, ଆହୁରି ଘାଣ୍ଟନ୍ତୁ। ତାପରେ ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଛି। ଧର ଗରମ ମସଲା ଅଛି ପକାନ୍ତୁ, ନହେଲେ ବ୍ଲିଚିଂ ପାଉଡ଼ର ପକେଇ ଦିଅ।
ଏବେ ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚିଙ୍ଗୁଡ଼ି ତରକାରୀଟାକୁ ଫୁଲ୍ ଦେଖନ୍ତୁ, ନହେଲେ ଏଭଳିଆ ଚିଙ୍ଗୁଡ଼ି ତରକାରୀ ଆଉ ଦେଖିତେ ପାଇବେନି କି ଖାଇତେ ବି ପାଇବେନି।
ମୋ ମାଇଁଙ୍କ ଜନ୍ମଦିନରେ ମୋ ମାମୁଁ ହେଲା ସ୍ପେଶାଲ କେକ୍। ଦେଖନ୍ତୁ, ପୁରା ହୁଡୁ ହୁଡୁ ହେଇକି ଜଳୁଛି ମହମବତୀ। ମୋ ମାଛ ଯେମିତି ହଉଛି, ଜୀବନରେ କେହି ଦେଖିନଥିଲେ, ଫଟୋ ଉଠେଇଛନ୍ତି। ଦେଖନ୍ତୁ, ମୋ ମାମୁଁ ମାଇଁ ବସି ପଡିଛନ୍ତି। ମାଇଁ ଫୁଙ୍କିଲେଣି କେକ୍ କାଟିବେ ବୋଲି। ଦେଖନ୍ତୁ, happy birthday to you.
Happy birthday to you.
Happy birthday.
ଆହୁରି ନିଭିଲାନି, ଆହୁରି ନିଭାଉଛି।
ଭିଡ଼ିଓଟି ଶେଷ ହେଇଯାଇଛି, ମୁଁ ଚାଲିଲି କେକ୍ ଖାଇବାକୁ। ରହିଲି।